ଯାଜପୁର ଜିଲ୍ଲା ସମ୍ବିଧାନ ସୁରକ୍ଷା ମଞ୍ଚ ପକ୍ଷରୁ ହିତାଧିକାରୀଙ୍କୁ ଚାଉଳ ଯୋଗାଇ ଦେବା ପାଇଁ କୋରେଇ ବ୍ଲକ ସମ୍ମୁଖରେ ଗଣଧାରଣା। ଡବଲ ଇଞ୍ଜିନ୍ ସରକାର, ଆମକୁ ଚାଉଳ ଦିଅ, ଡିଲରକୁ ପୁଣି ନିଯୁକ୍ତି ଦିଅ। ଆମେ ଦଳିତ ଲୋକ, 400 ପରିବାର, 2 ମାସ ହେଲା ଚାଉଳ ମିଳୁନାହିଁ। ବିଧାୟକ, ଜିଲ୍ଲାପାଳ, ବିଡିଓ ସମସ୍ୟାର ସମାଧାନ କରିପାରିଲେ ନାହିଁ। ଏନେଇ ଧାରଣାରେ ବସିଥିଲେ ଆନ୍ଦୋଳନକାରୀ। ସମ୍ବିଧାନ ସୁରକ୍ଷା ମଞ୍ଚ ଦଳିତ ସଂଘର ଜିଲ୍ଲା ସଭାପତି ସହଦେବ ଜେନାଙ୍କ ନେତୃତ୍ୱରେ ବ୍ଲକର ମଙ୍ଗରାଜପୁର ଓ ହରିଚନ୍ଦନପୁର 400ରୁ ଉର୍ଦ୍ଧ୍ୱ ଦଳିତ ପରିବାରଙ୍କୁ ରାଜନୈତିକ ଆକ୍ରୋଶ ରଖି ହିତାଧିକାରୀମାନଙ୍କୁ ରାସନ ଚାଉଳ ମିଳୁନାହିଁ ଓ ଡିଲରକୁ ବିନା କାରଣରେ ନିଲମ୍ବିତ କରାଯାଇଛି, ତାହାର ପ୍ରତିବାଦରେ ବିରୁଦ୍ଧରେ ନାରାବାଜି କରି ବ୍ଲକ ଫାଟକରେ ତାଲା ପକାଇଥିଲେ ଦଳିତ ମଞ୍ଚର ନେତା। ଦଳିତ ଦମନ ସରକାର ବୋଲି ତୀବ୍ର ସମାଲୋଚନା କରିଥିଲେ ସହଦେବ ଜେନା। କୋରେଇ ଥାନା ଅଧିକାରୀ ରାକେଶ ତ୍ରିପାଠୀ, କୋରେଇ ବିଡିଓ ଅବନ୍ତିକାନ୍ତ ସାହୁ ଆନ୍ଦୋଳନକାରୀଠାରୁ ଦାବି ନେଇ ଦାବିଗୁଡ଼ିକ 15 ଦିନ ମଧ୍ୟରେ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେବାରୁ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ବାବୁ, ତୋ ନାଁ କ'ଣ କଣ?
ମୋ ନାଁ ସହଦେବ ଜେନା, ସମ୍ବିଧାନ ସୁରକ୍ଷା ମଞ୍ଚ ଜିଲ୍ଲା ସଭାପତି, ଯାଜପୁର ଜିଲ୍ଲା।
କାହିଁକି ଧାରଣା ଦେଇଥିଲ ଆଜି ବ୍ଲକରେ?
ଆଜି ଧାରଣା ଦେବା ପରିପ୍ରେକ୍ଷୀ ହେଉଛି ଆମର କ'ଣ କହିଲେ, ଆମର ଗୋଟେ ରାସନ କାର୍ଡ଼ 400 ପରିବାର ହନ୍ତସନ୍ତ ଏବେ ହେଉଛନ୍ତି ଯେ 2 ମାସ ଧରି ସେ ରାସନ କାର୍ଡ଼ ଦିଆଯାଉନାହିଁ। ଆଉ ଯେଉଁ ଡିଲରଟି କାଳନ୍ଦୀଚରଣ ରାଉତ, ଯେଉଁ ଡିଲର ଆମର, ସେ ଦୀର୍ଘ ଧରି 50 ବର୍ଷ ହେଲା ଧରିକି ସେ ଦେଉଥିଲେ ଆମ ମାନେ ସୁଚାରୁ ରୂପେ ସେ ସାମଗ୍ରୀ ଦେଇ ଆସୁଥିଲେ, ରାସନ ସାମଗ୍ରୀ। ତାଙ୍କୁ କଟାଯାଇଛି। ତେଣୁ ଅନ୍ୟ ଡିଲରକୁ ଯେଉଁ ଦିଆହେଇଛି, ସେ 5 କିଲୋମିଟର ଦୂର। 5 କିଲୋମିଟର ଦୂର ଏ ସାଧାରଣ ଲୋକ ମୂଲିଆ ଖଟିଖିଆ ରାତି ପାଇଁ ଖଟିବା ପାଇଁ ଯେ ସେ ଆଣିପାରିବେ କି? ତେଣୁ ତା ପରିପ୍ରେକ୍ଷୀରେ ଏଠି ଆନ୍ଦୋଳନ କରାଯାଇଥିଲା।
ଆଉ ବିଡ଼ିଓ କ'ଣ କହିଲେ?
ବିଡ଼ିଓ ମହାଶୟ କହିଲେ ଯେ ହେଉଛି ଆପଣ ଟିକେ ମୋତେ ଟାଇମ୍ ଦିଅନ୍ତୁ 7 ଦିନ ମଧ୍ୟରେ, ଆଉ ମୁଁ ହେଉଛି ସେ ତାଙ୍କର ଡିଲରକୁ ପୁନର୍ବାର ନିଯୁକ୍ତି କରିବି, ପ୍ଲସ୍ ରାସନ ସାମଗ୍ରୀ ଯୋଗାଇ ଦେବି। ମୁଁ କହିଲି ନାଇଁ, ସାମଗ୍ରୀଟା ଆଗ ଦରକାର ନୁହେଁ, ଆମର ଡିଲରଟା ଆଗ। ଯେଉଁ ଡିଲର ପାଇଁ ଆମେ ଦୀର୍ଘ ଧରି ସେ ଦେଇ ଆସୁଥିଲେ ସୁଚାରୁ ରୂପେ, ସେ ଡିଲର ଆମେ ଚାହୁଁଛୁ, ଜନସାଧାରଣ ଚାହୁଁଛନ୍ତି। ସେ 7 ଦିନ ଟାଇମ୍ ନେଇଛନ୍ତି। କହିଲେ ଆପଣ ଟାଇମ୍ ଦରକାର ନାହିଁ, ଆପଣଙ୍କ କାମ ଦରକାର। ସେ ଏଇ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରତିଶ୍ରୁତିରୁ ଯଦି ଏଥିରୁ ବାଦ ହେଲା, ତାହେଲେ ଆମେ ଜିଲ୍ଲା ଅଫିସ୍ ଘେରାଉ କରିବୁ, ଆଉ ରାଜରାସ୍ତାକୁ ଓହ୍ଲାଇବୁ, ବିଧାନସଭା ଘେରାଉ କରିବୁ।
ହଁ, ଠିକ୍ ଅଛି। ଆପଣ ପରିଚୟ ଟିକେ ଦେବେ।
ଦୁଷ୍ମନ୍ତ କୁମାର ଜେନା, ଯାଜପୁର ଜିଲ୍ଲା SC ST joint action କମିଟିର ସାଧାରଣ ସମ୍ପାଦକ ଏବଂ ଆମ୍ବେଦକର ଫାଉଣ୍ଡେସନ ଧର୍ମଶାଳାର ଉପଦେଷ୍ଟା।
ଆଜି ଯେଉଁ ଆପଣ ଧାରଣା ଦେଇଛନ୍ତି ଦଳିତ ସଂଘ, କ'ଣ ଧାରଣାଟି କ'ଣ ଅଛି?
ଆଜିର ଧାରଣା ଦେବା ଉଦ୍ଦେଶ୍ୟ ହେଲା, ଆଜି ଯାଜପୁର ଜିଲ୍ଲା କୋରେଇ ବ୍ଲକ ମୁକୁଳେଇ ଗ୍ରାମର ହରିଚନ୍ଦନପୁର ଏବଂ ମଙ୍ଗରାଜପୁର ଗ୍ରାମର ଏଠି ଆମର 300ରୁ 400 ପରିବାର PDS ଚାଉଳ ପାଉଥିଲେ। ତାକୁ ରାଜନୈତିକ ଦୃଷ୍ଟିକୋଣରୁ ଚାପ ସୃଷ୍ଟି କରି ଯେ କାଳନ୍ଦୀଚରଣ ରାଉତ ଯେ ଡିଲର ଥିଲେ, ସେ ଜଣେ ଭଲ ଲୋକ ଏବଂ ସମସ୍ତଙ୍କୁ 50 ବର୍ଷ ସେ ଏଠି ଡିଲରସିପ୍ କରୁଛନ୍ତି। ଏ ଗରିବ ସାଧାରଣ ଖଟିକିଆ ମୂଲିଆ ଲୋକଙ୍କୁ ତାଙ୍କ ଘର ପାଖରେ ସୁଚାରୁ ଭାବେ ତାଙ୍କୁ PDS ଚାଉଳ ପହଞ୍ଚାଇ ଦିଅନ୍ତି। କିନ୍ତୁ ତାଙ୍କୁ ରାଜନୈତିକ ଉଦ୍ଦେଶ୍ୟ କୋଣରେ ଏ ସାଧାରଣ ଲୋକଙ୍କର ପ୍ଲେନ୍ କାଗଜରେ ଦସ୍ତଖତ କରି ନେଇକି ତାଙ୍କୁ ଏକ ଟେକ୍ନିକାଲି ପ୍ରୋବ୍ଲେମ୍ କରି ତାଙ୍କୁ ସସ୍ପେଣ୍ଡ କରିଦିଆଯାଇଛି, ଯେଉଁଥିପାଇଁ କି ଏ ଅଞ୍ଚଳରେ, ଏ ଗ୍ରାମରେ, ଆପଣଙ୍କର ହରିଚନ୍ଦନପୁର, ମଙ୍ଗରାଜପୁର, ଉପୁଳା ଏ ଗ୍ରାମରେ ଚାଉଳ 2 ମାସ ହେଲା ଲୋକ PDS ଚାଉଳ ପାଇପାରିନାହାନ୍ତି। ଏ ସମ୍ବନ୍ଧରେ ସେ ଯାଇ କଲେକ୍ଟରକୁ କହିଛନ୍ତି, ଆପଣଙ୍କର ADMକୁ କହିଛନ୍ତି, ବାରମ୍ବାର ପ୍ରତିଶ୍ରୁତି ଦିଆଯାଇଛି, କିନ୍ତୁ ଚାଉଳ ତାଙ୍କୁ ଦିଆଯାଇପାରୁନାହିଁ। ତେବେ ଭାରତବର୍ଷର ଯେତେବେଳେ PDS ସଂସ୍ଥାର ସିଷ୍ଟମ୍ ଆମର ଯାହା ଅଛି, ଯେଉଁ ଗରିବ ସାଧାରଣ ଲୋକ ଚାଉଳ ପାଉଛନ୍ତି, ଖଟିକିଆ ଲୋକ ଚାଉଳ ପାଉଛନ୍ତି, ତାଙ୍କୁ ଚାଉଳ ସୁଚାରୁ ରୂପେ ତାଙ୍କ ଘର କତିରେ ଦିଆଯିବା କଥା। ଯେଉଁ 2 ମାସ ହେଲା ଏ ସାଧାରଣ ଗରିବ ଖଟିକିଆ ଅନୁସୂଚିତ ଜାତି ଜନଜାତି ଲୋକମାନେ ଚାଉଳ ପାଇପାରିନାହାନ୍ତି, ତାଙ୍କ ପରିବାର କେମିତି ଚଳୁଥିବ?
ଆପଣ ଜିଲ୍ଲାପାଳ କ'ଣ କହିଲେ?
ଜିଲ୍ଲାପାଳ କହିଲେ ଯେ BDO ତାଙ୍କୁ ବ୍ୟବସ୍ଥା କରିବେ, କିନ୍ତୁ ଏଠି BDO ଆଜି ପ୍ରତିଶ୍ରୁତି ଦେଇ ଚାଲିଛନ୍ତି।
ବିଡ଼ିଓ କ'ଣ କହିଲେ? ଏଠି MLA ବିଧାୟକ ବନ୍ଦ କରିବା ପାଇଁ ଯୋଜନା କରିଛନ୍ତି।
ଏହାରୁ ଯାହା ପ୍ରମାଣିତ ହେଉଛି, ଯାହା ବାସ୍ନା ଆସୁଛି, ନିଶ୍ଚିତ ଭାବେ ରାଜନୈତିକ ଚାପ ଅଛି, ଯେଉଁଥିପାଇଁ ଗୋଟେ 50 ବର୍ଷର ଡିଲର କାଳନ୍ଦୀଚନ୍ଦ୍ର ରାଉତ ଆଜି ପର୍ଯ୍ୟନ୍ତ ସୁଚାରୁ ରୂପେ ସେ ଲୋକଙ୍କୁ ତାଙ୍କର PDS ସଂସ୍ଥା ଦେଇଥିଲେ। ଗୋଟେ ଲୋକମାନେ ସାଧାରଣ ଲୋକଙ୍କଠୁ ଗୋଟେ ପ୍ଲେନ୍ କାଗଜ ଦସ୍ତଖତ କରି ନେଇକି ତାଙ୍କୁ ସସ୍ପେଣ୍ଡ କରିବାର କାରଣ କ'ଣ ହେଇପାରେ? ତ ଆମର ଏଠି ଦାବି ରହୁଛି, କାଳନ୍ଦୀଚରଣ ରାଉତ ପୁନର୍ବାର ଡିଲରସିପ୍ ଦିଆଯାଉ ଏବଂ ସାଧାରଣ ଲୋକ ଯେଉଁମାନେ ଏଠି ଉପକୃତ ହେଉଛନ୍ତି ତାଙ୍କୁ ଚାଉଳ ସେଠି ପ୍ରଦାନ କରିବା।
ଯଦି ଆପଣଙ୍କ ଦାବି ପୂରଣ ନ ହୁଏ, ଆଗାମୀ ଦିନ କ'ଣ କରିବେ?
ଆଗାମୀ ଦିନରେ ଆପଣଙ୍କର ବ୍ଲକ ଘେରାଉ ସହିତ ଯାଜପୁର କଲେକ୍ଟରେଟ୍ ଘେରାଉ ହେବ, ଆବଶ୍ୟକ ହେଲେ PMG ମଧ୍ୟ ଘେରାଉ ହେବ।